କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ଆନୁକୂଲ୍ୟରେ ଘଷିପୁରା ବ୍ଲକ ଯାଦବ ସମିତି ତରଫରୁ ଆଜି ଏକ ବିରାଟ ସ୍ମରଣୀୟ କାର୍ଯ୍ୟକ୍ରମ ହୋଇଥିଲା, ଯାହାକି ଓସ୍ତପୁରା ଗ୍ରାମରେ ଘଷିପୁରା ଯାଦବ ସମିତି ତରଫରୁ ପ୍ରଥମ ବାର୍ଷିକ ସମ୍ମିଳନୀ କରାଯାଇଥିଲା, ଯେଉଁ ସମ୍ମିଳନୀରେ ଯୋଗଦାନ ଦେଇଥିଲେ କେନ୍ଦୁଝର ଜିଲ୍ଲାର ମହାନ ହସ୍ତିମାନ ସବୁ। କେନ୍ଦୁଝର ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ବାରିକ, ଆଜିକାର ପ୍ରୋଗ୍ରାମ କେତେ ସଫଳ ହେଲା ଭାବୁଛନ୍ତି?
ମୁଁ ଭାବୁଛି ତ 100%, 110% ସଫଳ ହେଇଛି। ଆମର ଏଇ ଭାଇ ଗାଁ ଓସ୍ତପୁରା ଗାଁ କି ଘଷିପୁରା ବ୍ଲକର ଯେଉଁ ମିଟିଂ ଦ୍ୱିତୀୟ ବୈଠକରେ ଅଶେଷ ଅଶେଷ ଏଇ ଯେଉଁ ଖରାରେ, ଗରମ ଖରା ଭିତରେ ବି ବହୁତ ସାଫଲ୍ୟ ହେଇଛି ମିଟିଂଟାକୁ।
ପରବର୍ତ୍ତୀ କ'ଣ ଆଭିମୁଖ୍ୟ ରହିଛି ଆପଣଙ୍କ ଜାତି ସଂଗଠନ ଉଠାଇବା ପାଇଁ?
ଏଇ ଜାତିସଂଘକୁ ଆମେ ଉଠାଇବା ପାଇଁ ବର୍ତ୍ତମାନ ଗ୍ରାସ ରୁଟ୍ରୁ ଆମେ କାମ କରିବା। ବର୍ତ୍ତମାନ ପଞ୍ଚାୟତ ସମିତିର କମିଟି ସବୁ ତିଆରି କରିକି ଆମେ ଆଗକୁ ଯିବା।
ଧନ୍ୟବାଦ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଯିଏ ଅଛନ୍ତି ଶ୍ରୀଯୁକ୍ତ ସୋମନାଥ ଦାସ, ସିଏ ଆମ ଜାତିର ଗର୍ବ ଗୌରବ, ସେ କ'ଣ କହିବେ ଆଜିକାର ସମାବେଶକୁ ଦେଖି? ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ।
ଧନ୍ୟବାଦ ସତ୍ୟବାବୁ। ମୁଁ ଆଜି ନିଜକୁ ଗର୍ବିତ ଅନୁଭବ କରୁଛି ଯେ ଘଷିପୁରା ବ୍ଲକ ଯାଦବ ସମିତିରେ ମୋତେ ମୁଖ୍ୟ ଅତିଥି ରୂପେ ଆଜି ନିମନ୍ତ୍ରଣ କରିଥିବାରୁ ସେଥିପାଇଁ ସମସ୍ତ ମୋର ଯାଦବ ଭାଇକୁ ମୋର ଆନ୍ତରିକ ରୂପେ ଧନ୍ୟବାଦ। ଓସ୍ତପୁରା ଗ୍ରାମ ତଥା ଆମର ଗୋହିରା ପଞ୍ଚାୟତର ଯାଦବ ଭାଇମାନେ ଆଜି ଏଠି ଯେଉଁ ସମ୍ମିଳନୀ କରିଛନ୍ତି, ସେଥିରେ ପ୍ରାୟ ବ୍ଲକର ଏବଂ ବାହାର ଜିଲ୍ଲାର ଏବଂ ବାହାର ବ୍ଲକର ବି ସମସ୍ତ ଯାଦବ ଭାଇମାନେ ଯୋଗ ଦେଇଛନ୍ତି। ଆଶା କରିବି ଯେ ଆଗାମୀ ଦିନରେ ମୋର ସମସ୍ତ ସହଯୋଗ ଏ ଯାଦବ କୂଳର ଉନ୍ନତି କେମିତି ହେବ ସେଥିରେ ରହିବ ଏବଂ ମୁଁ ଏଥିରେ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ମୁଁ ଶପଥ କରୁଛି।
ଧନ୍ୟବାଦ। ବର୍ତ୍ତମାନ ଆମର କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ଯେତେବେଳେ ରେଜିଷ୍ଟ୍ରେସନ ହେଇଛି, ସରକାରୀ ସ୍ତରରେ ଗୋଟେ ନମ୍ବର ପାଇଛି, ରେଜିଷ୍ଟ୍ରେସନ ନମ୍ବର ପାଇଛି, ଆମକୁ ନିହାତି ଗର୍ବ କରିବା କଥା। ସେଇ ରେଜିଷ୍ଟ୍ରେସନ ନମ୍ବରକୁ ଆଜି ସଭାପତି ସର୍ବସମ୍ମୁଖ ଦେଖାଇବେ।
ବର୍ଷେ ଭିତରେ ଆମେ ୟାର କାର୍ଯ୍ୟକ୍ରମ ହାତକୁ ନେଇଥିଲୁ ଏ ରେଜିଷ୍ଟ୍ରେସନ କରିବା ପାଇଁ। ଯାହା ହଉ, ଇଏ ବହୁତ ବର୍ଷେ 13 3 ମାସ ପରେ ଆମେ ରେଜିଷ୍ଟ୍ରେସନ ପାଇଲୁ। କେଉଁଝର ଜିଲ୍ଲା ଆଡ଼ମିନିଷ୍ଟ୍ରେସନ ଏଡ଼ିଏମ୍ଙ୍କ ପାଖରୁ ଆମେ ସାର୍ଟିଫିକେଟ୍ ପାଇଛୁ। ତେଣୁକରି ବର୍ତ୍ତମାନ ଜିଲ୍ଲା ଯାଦବ ମହାସଭାର ଗୋଟିଏ ରେଜିଷ୍ଟ୍ରେସନ ନମ୍ବର ଆମେ ହାସଲ କରିପାରିଛୁ।
ହାସଲ କରିଛନ୍ତି, ବହୁତ ଖୁସିର କଥା। ଘଷିପୁରା ବ୍ଲକର ଯାଦବ ସଭାପତି ନୃସିଂହ ଦାସ କ'ଣ କହୁଛନ୍ତି ଆଜିକାର ସମାବେଶକୁ ନେଇକି? କ'ଣ କହିବେ ଆଜ୍ଞା, ଆଜିକାର ଯେତେବେଳେ ସମାବେଶରେ ବହୁ ଲୋକ ଆସିଥିଲେ, କେତେ ସଫଳ ହେଲା ଭାବୁଛନ୍ତି ଆପଣ?
ଆଜି ତ ସଫଳ ନିଶ୍ଚିତ ହେଇଛି। ଆଜି ମୋ ଆନନ୍ଦଟା ବି ଗୋଟେ ସଫଳ ହେଇଛି ବୋଲି ମୁଁ ଅନୁଭବ କରୁଛି। ଆହୁରି ଗୋଟେ କଥା ହେଉଛି, ସବୁଠୁ ବେଶୀ ସଫଳ ହେଇଛି ଆଜିଠୁ ସବୁଠୁ ମୋର ଆନନ୍ଦର ଦିନ, ଯେଉଁଟାକି 20 ବର୍ଷ ଧରି ହେଇନଥିଲା, ଯେଉଁ ଆମର ରେଜିଷ୍ଟ୍ରେସନ ଜିଲ୍ଲାର, ସେଇଟା ଆଜି ମୁଁ ଦେଖିଲି, ଏଇଟା ନିଜ ସେଇଟା ସବୁଠୁ ବଡ଼ ସୌଭାଗ୍ୟର ଦିନ। ଆଉ।
ଆମେ ଯିବା କେନ୍ଦୁଝର ଜିଲ୍ଲାର ଯେ ଯାଦବ ମହାସଭା ସମ୍ପାଦକ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ନାୟକ, ସେ କ'ଣ କହୁଛନ୍ତି ଆଜିକାର ଏ ସଭାକୁ ନେଇକି ଏବଂ ରେଜିଷ୍ଟ୍ରେସନ ନେଇକି? କ'ଣ କହିବେ ଆଜ୍ଞା, ଯେତେବେଳେ ସଂଘ ରେଜିଷ୍ଟ୍ରେସନ ହେଇଛି ଆପଣ କ'ଣ କହିବେ?
ଯାଆନ୍ତୁ ନେଇକି ଖାଇବା।
ଯାହା ଦୀର୍ଘ 10 ବର୍ଷ ଭିତରେ ଯାହା ନ ହେଇଥିଲା ଯାଦବ ମହାସଭା, ଏଇ ଦୀର୍ଘ 13 ମାସ ଭିତରେ ରେଜିଷ୍ଟ୍ରେସନ୍ ତ ଆମର ଆକ୍ଚୁଆଲି 3 ମାସ ଭିତରେ ରେଜିଷ୍ଟ୍ରେସନ୍ କାମ ଆମର ସକ୍ସେସ୍ ହେଇଯାଇଛି। ତାପରେ ବି କାର୍ଯ୍ୟାଳୟ ବି ଆମର କମିଂ ସୁନ୍ ଇନାଗୁରେଟ୍ ଏ 30 ତାରିଖ ଭିତରେ ହେଇଯାଉଛି। ତାପରେ ଜିଲ୍ଲାର କୋଣ ଅନୁକୋଣର ସବୁ ଯାଦବମାନଙ୍କୁ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତଙ୍କୁ ସାହାଯ୍ୟର ସହଯୋଗର ହାତ ବଢ଼ାଯାଇଛି। ଯାଦବ ସଂଗଠନକୁ ଏ ସାରା କେଉଁଝର ଜିଲ୍ଲା, ସାରା ରାଜ୍ୟରେ 1 ନମ୍ବର କରିବା ପାଇଁ ସଭାପତିଙ୍କ ନିର୍ଦ୍ଦେଶ 1 ନମ୍ବର।
ଜିଲ୍ଲାର ଯିଏ ଉପଦେଷ୍ଟା ଅଛନ୍ତି ସେ ଯେଉଁ କ୍ଷେତ୍ରବାସୀ ମହାକୁଡ଼, ଯାହାଙ୍କ ପ୍ରଶାସନରେ ଦୀର୍ଘ 5 ଦିନ କାଳ ସେ ଏ ଅଞ୍ଚଳରେ ଥିଲେ, ପ୍ରୋଗ୍ରାମ କେମିତି ସକ୍ସେସଫୁଲ୍ ହେବ ସେ ଚିନ୍ତା କରିଥିଲେ। ଚାଲନ୍ତୁ ତାଙ୍କ ସହିତ କଥା ହେବା, କ'ଣ ଅଛି ତାଙ୍କର ଆଭିମୁଖ୍ୟ।
ମୋର ଆଭିମୁଖ୍ୟ, ମୁଁ ପ୍ରଥମେ ମୋର ଏଇ ଓସ୍ତପୁରା ଗାଁ, ଆମର ଘଷିପୁରା ବ୍ଲକର ଯାଦବ ପ୍ରଥମ ବାର୍ଷିକ ଯାଦବ ସମ୍ମିଳନୀ ଯେତେ ଯାଦବ ଭାଇମାନେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ମୁଁ କୃତାଞ୍ଜଳି ପଟେ ବିନୀତ ପ୍ରାର୍ଥନା କରିବି ଯେ ଏଇଭଳିଆ ଆପଣ ଯେମିତି ଆସିଲେ କମ୍ ସେ କମ୍ ଆପଣଙ୍କ ସାଙ୍ଗରେ ଆଉ ବେଶୀ ନାହିଁ, 5 ଜଣ ଲେଖା ଆଣନ୍ତୁ, ହେଲେ ଏ ଘର ଜାଗା ହେବନି।
ଆମେ ଯିବା ଜିଲ୍ଲା ପରିଷଦ ଯିଏ ଅଛନ୍ତି ବିଜୟ କୁମାର ଦାସ ଭାଇ, ସେ କ'ଣ କହୁଛନ୍ତି? କ'ଣ କହିବେ ଆଜ୍ଞା ଆଜିକାର ପ୍ରୋଗ୍ରାମ ନେଇ?
ମୁଁ ତ ଏଇ ଗୌଡ଼ ଯାଦବମାନଙ୍କର ଯେଉଁ କାର୍ଯ୍ୟକ୍ରମ ହେଲା, ଏଠାରେ ପ୍ରଦୀପ ଭାଇ ଏବଂ ପୂର୍ଣ୍ଣ ଭାଇ, ମହାକୁଡ଼ ଭାଇ ଏବଂ ସଭାପତି ଯିଏ ବ୍ଲକର ସମ୍ପାଦକ, ତାଙ୍କ ଦ୍ୱାରା ଏ କାମ ସଫଳ ହେଇଛି ଏବଂ ଓସ୍ତପୁରାର ମହାକୁଡ଼ ପରିବାର ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛି। ବ୍ଲକ ସ୍ତରରେ କେମିତି କମିଟି ହେବ ସେ ଦାୟିତ୍ୱ ଯେହେତୁ ପ୍ରଦୀପ ବାବୁ ଆମମାନଙ୍କୁ ଦେଇଛନ୍ତି।
ଜଣେ ଜିଲ୍ଲା ପରିଷଦ ପ୍ରତିନିଧି ହିସାବରେ ଆପଣଙ୍କ ଏ ସଂଗଠନ ପାଇଁ, ଏ ଜାତି ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣ?
ଜିଲ୍ଲା ପରିଷଦ ହିସାବରେ ତ ନୁହେଁ, ଖାଲି ଯେତେବେଳେ ଯେଉଁ ଦାୟିତ୍ୱରେ ଥିଲେ ସବୁବେଳେ ଆମ ଗୌଡ଼ ମାନେ ଜାତି କୁହନ୍ତି, କିନ୍ତୁ ଆମେ ଯାଦବ ଯେହେତୁ ଆମକୁ ସବୁବେଳେ ଅନ୍ୟ ଜାତିମାନେ କୁହନ୍ତି ଗୌଡ଼। ଯାଦବ ଜାତି ପାଇଁ ଯେତେ ପ୍ରକାର ସହଯୋଗ କରିବା ପାଇଁ ପଡ଼ିବ ମୁଁ ସବୁବେଳେ ପ୍ରସ୍ତୁତ ଅଛି ଏବଂ କରିବି।
ଧନ୍ୟବାଦ। ଆମେ ଶୁଣିଲୁ ସବୁ ଜାତି ଭାଇଙ୍କର ମତାମତ, ଜାତିକି ଉଠାଇବା ପାଇଁ, ଜାତିକି ଉପରକୁ ନେବା ପାଇଁ ସେମାନେ ଯେଉଁ ଉତ୍ସାହ କରିଛନ୍ତି ତାକୁ ନିହାତି ସାଧୁବାଦ ଦେବା। ଯାହା ହଉ ଆଜିକାର ଏ ପ୍ରୋଗ୍ରାମ ସଫଳ ହେଇଛି ବୋଲି ଆମେ ମାନିବା। ଧନ୍ୟବାଦ।